ସମାଜ ସେବାକୁ ନିଜ ଜୀବନର ଲକ୍ଷ୍ୟ ଓ ମାନବ ସେବାକୁ ମାଧବଙ୍କର ସେବା ବୋଲି ମନେକରି କିଛି ସ୍ୱେଚ୍ଛାସେବୀ ଯୁବକ ଯୁବତୀ ଚିନ୍ତା କରନ୍ତି ଗୋଟିଏ ସମାଜସେବା ସଂଗଠନ ଗଢ଼ିବାକୁ, ଯାହାର ନେତୃତ୍ୱ ନିଅନ୍ତି ଶ୍ରୀ ଶିବପ୍ରସାଦ ସାମଲ। ନିଜର ଅଦମ୍ୟ ପ୍ରୟାସ ଫଳରେ ସେ ଓଡ଼ିଶାର ବିଭିନ୍ନ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆରମ୍ଭ କରନ୍ତି ଏକ ସଂଗଠନ। ସଂଗଠନରେ ଧୀରେ ଧୀରେ ଯୋଡ଼ି ହୁଅନ୍ତି ଓଡ଼ିଶାର କୋଣ ଅନୁକୋଣର ସମାଜପ୍ରେମୀ ଯୁବକ ଯୁବତୀ। ଆଉ ସଂଗଠନଟି ଗଢ଼ା ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଏବଂ ଏହା ନାମିତ ହୁଏ ମହାବାହୁ ଗ୍ରୁପ ଓଡ଼ିଶା।
ମହାବାହୁ ମହାବାହୁ।
ଓଡ଼ିଶାର କୋଣ ଅନୁକୋଣରେ ଆଜି ମହାବାହୁ ଗ୍ରୁପ ଓଡ଼ିଶା କରିଚାଲିଛି ତାର ସେବା କାର୍ଯ୍ୟକ୍ରମ। ଅସହାୟ, ଅବହେଳିତ, ଅଭାବଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ମହାବାହୁ ଗ୍ରୁପ ଓଡ଼ିଶା ପାଲଟିଛି ଏକ ନବଦିଗନ୍ତ ଆଉ ଆଶା ଓ ଭରସା। ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ସମାଜସେବା କ୍ଷେତ୍ରରେ ମହାବାହୁ ଗ୍ରୁପ ଓଡ଼ିଶା ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। କେବଳ ଏତିକି ନୁହେଁ, ପ୍ରକୃତିର ସୁରକ୍ଷା ପାଇଁ କରିଛି ବୃକ୍ଷରୋପଣ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛି ମହାବାହୁ ଗ୍ରୁପ ଓଡ଼ିଶା। ଅଗ୍ନି ବିପନ୍ନଙ୍କୁ ମଧ୍ୟ ଗ୍ରୁପ ତରଫରୁ କରାଯାଇଛି ସହାୟତା। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ମହାବାହୁ ଗ୍ରୁପ ଓଡ଼ିଶାର ସଦସ୍ୟ ସଦସ୍ୟମାନେ ଲୋକମାନଙ୍କୁ କରିଛନ୍ତି ସଚେତନ। ଭୋକିଲା ପେଟରେ ଦାନା ଗଣ୍ଡେ ଦେବା ପାଇଁ ମଧ୍ୟ ମହାବାହୁ ଗ୍ରୁପ ଓଡ଼ିଶା କରିଛି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଶୀତ ଦାଉରୁ ରକ୍ଷା କରିବା ପାଇଁ ମହାବାହୁ ଗ୍ରୁପ ଓଡ଼ିଶା କରିଛି ନାଇଟ୍ ଅପରେସନ୍। ମାଘ ମାସର ବାଘୁଆ ଶୀତରେ ରାତ୍ରିର ଅନ୍ଧକାର ଭିତରେ ଅସହାୟଙ୍କ ନିକଟରେ ପହଞ୍ଚାଇଛି ଶୀତବସ୍ତ୍ର ଆଉ ପୋଷାକ। ଓଳାଶୁଣୀ ପରି ପ୍ରସିଦ୍ଧ ମେଳାର ସୁପରିଚାଳନା ପାଇଁ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଯାତ୍ରୀମାନଙ୍କୁ ଖାଦ୍ୟ ପାନୀୟ ମଧ୍ୟ କରିଛି ବଣ୍ଟନ। କେବଳ ଏତିକିରେ ଅଟକି ଯାଇନି ମହାବାହୁ ଗ୍ରୁପ ଓଡ଼ିଶା, ଆଉ ଅଟକି ଯାଇନାହାନ୍ତି ଏହି ଗ୍ରୁପର ସକ୍ରିୟ ସଭ୍ୟ ସଭ୍ୟା। କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ସେବା ଯୋଗାଇ ମହାବାହୁ ଗ୍ରୁପ ଓଡ଼ିଶାର ସଭ୍ୟ ସଭ୍ୟାମାନେ ନିଜର ମାନବିକତା ଓ ସମାଜସେବାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ସାବୁନ, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଛି, ଯେଉଁଥିପାଇଁ ସାଧାରଣରେ ମହାବାହୁ ଗ୍ରୁପ ଓଡ଼ିଶାକୁ ମିଳିଛି ଅନେକ ପ୍ରଶଂସା ଓ କରୋନା ଯୋଦ୍ଧାର ସମ୍ମାନ। କେବଳ ଏତିକି ନୁହେଁ, ପ୍ରୟାସ ଫାଉଣ୍ଡେସନ ମାଧ୍ୟମରେ ବହୁ ପ୍ରତିଷ୍ଠିତ ସମାଜସେବୀ ସଂଗଠନମାନଙ୍କ ସହିତ ମିଶି ପ୍ରତି ମାସରେ ମହାବାହୁ ଗ୍ରୁପ ଓଡ଼ିଶା ସହାୟତା କରିଆସୁଛି କର୍କଟ ପୀଡ଼ିତ ଶିଶୁମାନଙ୍କୁ। ମହାବାହୁ ଗ୍ରୁପ ଓଡ଼ିଶା ସମାଜର ମଙ୍ଗଳ ପାଇଁ ଏମିତି ଅନେକ କିଛି ସମାଜ ମଙ୍ଗଳକାରୀ କାର୍ଯ୍ୟ କରିଆସୁଅଛି, ଯାହାକି ସମ୍ଭବ ହୋଇଛି ଏହାର ସକ୍ରିୟ ସଭ୍ୟ ସଭ୍ୟାମାନଙ୍କର ନିଷ୍ଠାପର ସେବା ଓ ଆପଣମାନଙ୍କର ସାହାଯ୍ୟ ସହଯୋଗ ଓ ଭଲ ପାଇବା ଯୋଗୁଁ। ମହାବାହୁ ଗ୍ରୁପ ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଅତିକ୍ରମ କରିଛି ଏହାର ପ୍ରଥମ ବର୍ଷ। ଯେତେ ବାଧା ଆସିଲେ ବି ହାରିଯାଇନି ଏହି ସଂଗଠନ, ଆଉ ଥକି ପଡ଼ିନାହାନ୍ତି ଏହାର ସଭ୍ୟ ସଭ୍ୟା। ନିଜର ନିସ୍ୱାର୍ଥପର ସେବା ମାଧ୍ୟମରେ ଅସହାୟ, ଦୁଃଖୀ, ଦରିଦ୍ରଙ୍କ ମୁହଁରେ ଟିକିଏ ହସ ଦେଖି ଲାଭ କରିଛନ୍ତି ଆତ୍ମତୃପ୍ତି। ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠା ଦିବସରେ ଓଡ଼ିଶାର ସମସ୍ତ ଜନସାଧାରଣ ତଥା ଆମ୍ଭ କାର୍ଯ୍ୟକ୍ରମ ଦେଖି ଆମକୁ ଉତ୍ସାହିତ କରୁଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଯେଉଁମାନଙ୍କର ସାହାଯ୍ୟ ସହଯୋଗ ପାଇଁ ମହାବାହୁ ଗ୍ରୁପ ଓଡ଼ିଶା ଆଜି ଅସହାୟଙ୍କ ସାଥୀ ହୋଇପାରିଛି, ସେହି ପରଦା ପଛର ନାୟକ ନାୟିକାମାନଙ୍କୁ ଗ୍ରୁପ ତରଫରୁ ଅନେକ ଅନେକ ଧନ୍ୟବାଦ। ମହାବାହୁ ଗ୍ରୁପ ଓଡ଼ିଶା, ଅସହାୟଙ୍କର ସାଥୀ, ସବୁବେଳେ, ସବୁ ସମୟରେ।